ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ନିରୁ ସ୍ୱାଗତ କରୁଛି ଆପଣମାନକେ ମୋର୍ ଚ୍ୟାନେଲ୍କେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେ, ଆଶା କରୁଛି ଆପଣମାନେ ବି ଭଲ୍ ଥିବେ। ଭଲ୍ ବୋଲେ କାଣା ଫ୍ରେଣ୍ଡ, ମୋର୍ ବିନିକେ ଦେଖୁନ୍, ଜର ହେଇଯାଉଛି କାଲିଠାରୁ। ଆଉ ମଶାରୀ ଏପର ତକ୍ ନାଇଁ ଖୁଲବାର୍ ତା, ହେ ସବୁ ଧ୍ୟାନ ନେଇ ଦେବେ ଆପଣମାନେ। କାଁ ଯେ ନା ଏବେ ମା ଝିଅ ଆମେ ଦୁଇ ଜଣ ଶୋଇଥିଲୁ। ଆଉ କେତେ ବାଜିଲାନା ଦେଖନ୍, 2 ବାଜିଲାନା, ସମାନ କରେକ୍ଟ 2 ବାଜିଛେ। ତ କାଲି ଜର ହେଇଗଲା, ସକାଳୁ ଟିକେ ଟିକେ ଜର ହେଉଥିଲା। ତାରପରେ ସେ ସ୍କୁଲ ଗଲା, ତାକୁ ସ୍କୁଲ ପଠେଇଦେଲୁ। ମାନେ ଠିକ୍ ଥିଲା ନା, ଅବଶ୍ୟ ଠିକ୍ ଥିଲା, ତ ହେଟା ଲାଗି ସ୍କୁଲ ପଠେଇଦେଲୁ। ସେ ସ୍କୁଲ ଗଲା ଆଉ ସ୍କୁଲନୁ ବେଶୀ ଜର ହେଇଗଲା କି ହେଟା ଫୋନ୍ କଲା କି ମୁଇଁ 1 ବଜେ ଆଣିଗଲି। ତ ହସ୍ପିଟାଲ ବି ନେଇଥିଲୁ, ବ୍ଲଡ଼ ଟେଷ୍ଟ କରବାର୍ ଲାଗି ଦିଆ ହେଇଛେ। ରିପୋର୍ଟ କାଣା ଆସ୍ବା ଯେ ନେଇ ଜାଣେ ମୁଇଁ। ତ ଏନ୍ତା ହେଇ ହେଇ କରିକି 8 ଦିନକେ ଥରେ, 15 ଦିନକେ ଥରେ ଜର ହଉଛି ବିନିକେ। ହେଥିଲାଗି ବ୍ଲଡ଼ ଟେଷ୍ଟ ଥରେ କରେଇଦେଲେ ଜଣା ପଡ଼ବା। ତ ତାର୍ ସାଙ୍ଗରେ ମୁଇଁ ବି ଟିକେ ଶୋଇପଡ଼ଲି। ହଜବେଣ୍ଡ ଗଲେ ବାହାରକେ, ଡ୍ୟୁଟି ଯାଇଛନ୍, ସେମାନଙ୍କୁ ଲଞ୍ଚ ବକ୍ସ ସବୁ ଦେଇ ଦେଇଛେଁ। ହେଥିଲାଗି ନିଶ୍ଚିନ୍ତା ହେଇକରି ମା ଛୁଆ ଦୁଇ ଜଣ ଶୋଇଦେଲୁ। 11ଟାରୁ ଶୋଇଦେଲୁ, 12:30ରେ ଉଠଲି। ଆର୍ ଏନ୍ତା ଟିକେ ବାଟି ସେବାଟି କରି କରି ଅଛେଁ ମୁଇଁ। ତ ଭାବଲି ଖରା ବହୁତ ଭଲ୍ ହଉଛେ, ତ ଡବା ଡୁବି ଟିକେ ଧୋଇଦେସି ଆଉ ଶୁଖେଇଦେବି। ଗାଧଲା କପଡ଼ା ବି ନେଇ ଶୁଖାଲା ନା। ଛୁଆର ଦେହ ଭଲ୍ ନାଇଁ ଥିଲେ ମନ୍ ବି ଭଲ୍ ନାଇଁ ଲାଗେ। ଠିକ୍ ଅଛି, ମୁଇଁ ଆପଣମାନଙ୍କର ସାଙ୍ଗରେ ପରେ ଭେଟ ହଉଛେ। ଆପଣମାନେ ଲାଗି ରହୁନ୍ ମୋର୍ ଭିଡ଼ିଓ ନେ। ଦେଖୁନ୍, ଏ କୁକୁର ଏବେ ଥିଲା ଥିଲା, ଆର୍ ଏ କୁକୁର ଏବେ ବି ଭୁକୁଛି। ଫ୍ରେଣ୍ଡ, ଏ ମସଲା ଡବା ଡୁବି ସବୁ ଖାଲି କରିଦେଇଛେ। ସକାଳୁ ଖାଇଲା ଖରିକିନା ଟିକେ ରହିଯାଇଛେ, ସବୁ ମୁଇଁ ମଜା ଧୁଆ କରବାର ଅଛେ। ସବୁ ଟିକେ ସଫାସୁତୁରା କରିଦେଲେ। ଆଗକେ ଗଣେଶ ପୂଜା ଅଛେ, ଫିର୍ ନୂଆଖାଇ ଅଛେ। ପଶ୍ଚିମ ଓଡ଼ିଶାର ତ ମେନ୍ ପରବ ଏ ଆଉ ବଡ଼ ପରବ ବି। ତ ହେଥିର୍ଲାଗି ଟିକେ ଧୁଆ ପୋଛା ହେଇଗଲେ ବି ଭଲ୍ ଆଏ, ସବୁ କିଛି ସଫା ଲାଗ୍ସି, ନିର୍ମଳ ଲାଗ୍ସି, ହେଥିର୍ଲାଗି କରୁଛେଁ। ଆଉ ଫ୍ରେଣ୍ଡ, ନୂଆଖାଇ ଆଉ ଗଣେଶ ପୂଜା, ଗଣେଶ ପୂଜା ଆସୁଛେ ମାନେ ନୂଆଖାଇ ଆସ୍ବା। ତ ଗଣେଶ ପୂଜାର ବାସି ଦିନେ ନୂଆଖାଇ ପଡ଼୍ସି, ଆପଣମାନେ ତ ଜାଣିଛନ୍। ହେଟା କିଛି ଏକ୍ସଟ୍ରା ଜ୍ଞାନ ନେଇ ଦେବାର୍, ନେଇ କହେବାର୍ ମୁଇଁ। ତ ଧୁଆ ପୋଛା ତ ସମସ୍ତେ କରିଥିସନ୍ ନା। ଏଇଟା ନୂଆଖାଇ ଲାଗି ଗାଁ ଗହଳି ନେ ମାଏଟ୍ ମୁଟା ଲିପବାର୍ ଅଛି ବୋଲି ଲିପି ଦେସନ୍। କପଡ଼ା ଲତା ଧୁଆ ପୋଛା, ଘର୍ ଘୁରା କଲର୍ ଫଲର୍ ସବୁ ଚାଲ୍ସି। ତ ଗାଁରେ ତ ନେଇନା, କିନ୍ତୁ ବିଦେଶରେ ଥିଲେ ବି ସବୁ କର୍ବାର୍ ଲାଗି ଭଲ୍ ଲାଗ୍ସି। ପର୍ବପାତି ତିହାର୍ ମାନବାର୍ ଲାଗି ବି ଭଲ୍ ଲାଗ୍ସି। ତ ଗାଁ ହିସାବରେ ତ ନାଇଁ ହୁଏ ଇନ, ଯାହା ଯେତ୍କି ବି ହେଇପାର୍ବା ହେତ୍କି କରି ଦେଖ୍ସୁଁ ବୋଲିକିରି ଆମେ ଭାବ୍ସୁଁ। ତ ଦେଖନ୍, ସବୁ ଧୁଆ ପୋଛା କରୁଛେ, ଫିର୍ କପଡ଼ା ଫପଡ଼ା ଧୋଇବାର୍ ଅଛେ। କପଡ଼ା ତ ଧୋଉଛେଁ ଡେଲି ଡେଲି, ଫିର୍ ବି ଧୁଆ ପୋଛା ତ ଚାଲିଥିବା ଏନ୍ତା ସବୁଦିନର୍ କଥା ଏ, ସବୁଦିନର୍ କାମ୍ ଏ। ତ ସବୁ ଧୁଆ ପୋଛା ସରିଗଲାନ ମୋର୍, ଲଗଭଗ ହେଇ ଆସ୍ଲାନା। ଡବା ଟିନା ସବୁ ଧୁଆ ଧୁଇ କରିଦେଇଛେଁ। ଆଉ ଖରାନେ ବି ଶୁଖେଇଦେଲି ନା ଅଧା ନେଇ କରି, ଆରି ବାକି ଅଧା ଅଛି, ସବୁ ଶୁଖାବାର୍ ଅଛେ। ତ ବିନି ବସିଛେ ବାହାରେ ଜଗିଛେ, କାଁ ଯେ ନା କେହି ବି ନାଇଁ ଅନ୍ କି ନାଇଁ ଇନ। ତ କୁକୁର କୁକୁରା ମାନେ ଏଇ ବାଟେ ସେ ବାଟେ ଆସନ୍, କୁକୁଡ଼ା ତ ନାଇଁ ନା, କୁକୁର ମାନେ ଆସନ୍ ଏ ବାଟେ ସେ ବାଟେ। ହାୱା ପବନ ବି ହଉଛେ ତ ଉଡ଼େଇ ଉଡ଼ା ନେଇଯାଏସି ହାଲକା ଡବା ମାନେ କେନ୍ତା, ହେଥିଲାଗି। ପ୍ଲାଷ୍ଟିକ୍ ଡବା ମାନେ, କାଁଚ ଡବା ମାନେ ଟିକେ ଭଲ୍ କରି ଶୁଖ୍ଲେ ହିଁ ଭଲ୍ ଲାଗ୍ସି, ନାଇଁ ତ କେନ୍ତା ଗୋଟେ ସ୍ମେଲ୍ ହେସି, ହେଥିଲାଗି। ଆଉ ଦେଖନ୍, ଦୁଇଟା ଚେୟାର୍ ନେଇକରି ମୁଇଁ ଶୁଖେଇ ଦେଇଛେଁ। ତଲେ ଶୁଖେଇ ଦେଲେ ଡଷ୍ଟ ମାନେ ଉଡ଼ବା। ଇ ଲୋ କନଷ୍ଟ୍ରକ୍ସନ୍ କାମ୍ ଗୋଟେ ହଉଛେ ନା, କାମ୍ ଚାଲିଛେ, ହେଥିଲାଗି ସବୁବେଲେ ଗାଡ଼ି ଘୋଡ଼ା ଚାଲୁଛେ, ତ ଧୂଳି ମାନେ ଉଡ଼ବା ବୋଲିକିରି ମୁଇଁ ଆଉ ତଲେ ନେଇ କରିନା, ଚେୟାର୍ ନେ ଶୁଖେଇ ଦେଇଛେଁ। ତାପରେ ଆସିଗଲେନ ଗ୍ୟାସ୍କେ ଟିକେ ଧୁଆ ପୋଛା କରବା ଲାଗି। କାଁ ଯେ ନା ସବୁ ଧୁଆ ପୋଛା କରିସାରିଲେ ଚୁଲାକେ ଟିକେ ସଫାସୁତର କରିଦେଲେ ହିଁ ଭଲ୍ ଲାଗ୍ସି। ଟିକେ ନୁହେଁ, ବେଶୀ ସଫାସୁତର କଲେ ହିଁ ଭଲ୍ ଲାଗ୍ସି। କାଏଁ ନା ସବୁବେଳେ ରୋଷେଇ କରି କରି ତେଲ ମସଲା ଏଇଟା ସେଇଟା ପଡ଼ିଥିସି କେନ୍ତା, ହେଥିଲାଗି। ଆଉ ଏଇଟା ମୋର୍ ବିନି ଭିଡ଼ିଓ କରିଦଉଛେ। ତ ଆଉ ଗ୍ୟାସ୍ ଚୁଲା ସବୁବେଲେ ସଫାସୁତର ଥିଲେ ହିଁ ଭଲ୍ ଲାଗ୍ସି। କିଚେନ୍ ରୁମ୍ଟା ହିଁ ସଫା ଥିଲେ, ମାନେ ବାକି ସବୁ ରୁମ୍ ବି ସଫା ଥିଲେ ଭଲ୍ ଲାଗ୍ସି, କିନ୍ତୁ ଗ୍ୟାସ୍ ଚୁଲାଟା ଟିକେ ଚକ୍ ଚକ୍ କରୁଥିଲେ, ସଫା ଥିଲେ ହିଁ ଭଲ୍ ଲାଗ୍ସି ମତେ। ଆଉ ସକାଲୁ ନେଇ କରିଥାଇ ଏସବୁ, ତ ଏବେ କରୁଛେଁ। ବି ଥରେ କରିଥିଲି ଆଉ ରୋଷେଇ କରିଦେଇଥିଲି ନା, ତ ହେନ୍ତି ବି ଗନ୍ଧିଆ ହେଇଥିଲା। ତ ୟୁଜ୍ ହେଇଗଲେ ଯେନ୍ଟା ବି ଟିକେ ଗନ୍ଧିଆ ଗନ୍ଧିଆ ହେସି ନା। ତ ତାର୍ପରେ ଗ୍ୟାସ୍ ଚୁଲାକେ ଧୁଆ ପୋଛା କରି କରି ଏଇଟା ମୁଇଁ ରଖିଦଉଛେଁ। ଆଉ ଗୋଟେ ଥର କପଡ଼ା ଥିଲା, ଗାଧି କରି ରଖିଦେଇଥିଲି ମୁଁ, ସେ କପଡ଼ା ବି ସବକରଟା, ମାନେ ତିନି ଜଣଙ୍କରଟା କପଡ଼ା ବାକି ଥିଲା, ହେ କପଡ଼ାକେ ଟିକେ ଧୁଆ ଧୁଇ କରିଦଉଛେଁ। ଡେଲି ଡେଲି ଧୁଆ ଧୁଇ କରୁଛେଁ, କିନ୍ତୁ ଆଜି ପାଗ ଟିକେ ଗଡ଼ବଡ଼ କରିଥିଲା, ହେଥିଲାଗି ବେଶୀ କପଡ଼ା ବି ନେଇ ଧୁଇ। କପଡ଼ା ଟିକେ ଅଛେ ମଇଲାଟା, ସାଇଡ଼୍ନେ ରଖିଦେଇଛେଁ, ଧୋଇଦେବି କାଲିକେ ସକାଳ ସକାଳ। କାଲିକେ ଯେହେତୁ ସଣ୍ଡେ ଅଛେ ନା, ସକାଳ ସକାଳ ଉଠିକରି ଧୋଇଦେଲେ ଦିନ ଭରରେ ଶୁଖିଯିବା। ଆଜି ବଢ଼ିଆ ଖରା ହେଲା, ତ ଖରାକେ ଦେଖିକରି ମୋର ଏଇ ସବୁ କାରନାମା ଚାଲିଛେ।
ରାତିନେ ବର୍ଷା ହେଇକରି ଫ୍ରେଣ୍ଡ ପାଣି ପାଣି ଟିକେ ହେଇଥିଲା ଏଇ ରୁମ୍ଟା, ଆଉ ଡଷ୍ଟ ବି ହେଇଥିଲା। ହେଥିଲାଗି ଖାଲି ଝାଡ଼ୁ କରିଦେଇଥିଲି ନା ସକାଳୁ, ପୁଛାପୁଛି ନାଇଁ କରିଥାଇ। ତ ପୁଛି ହେଲେ ଦେସି ଟିକେ ଡେଟଲ୍ ଫେଟଲ୍ ପକେଇ କରି, ଫିନାଇଲ୍ ପକେଇ, ସରି, ଫିନାଇଲ୍ ବଜେ ଲାଇଜଲ୍ ପକେଇ କରି। ତ ହେଥିଲାଗି ଟିକେ ପୁଛାପୁଛି ବି କରିଦଉଛେଁ। ପୁଛିଲେ ଟିକେ କ୍ଲିୟର୍ ଲାଗ୍ସି, କ୍ଲିନ୍ ଲାଗ୍ସି। ତାପରେ ଆସିଗଲି କପଡ଼ା ଶୁଖାବା ଲାଗି ବାହାରେ। ତ ଏଇଟା ମୁଁ କପଡ଼ା ଶୁଖେଇ ଦଉଛି। ତ କପଡ଼ା ଏଇଟା ଶୁଖେଇ ଦଉଛେଁ। ହାୱା ପବନ ବି ଚାଲିଛେ, କେଜାନେ କେତେବେଲେ କୁଠି ବି ଦେଇପାରେ, କହିନି ହୁଏ। ବର୍ଷା ପାଣି ଦିନେ ଆଉ କାହାକେ ହେଲେ ଭରସା ଅଛି ଯେ। ତ ଏଇଟା ମୋର୍ ବିନି ସବୁ ଭିଡ଼ିଓ କରିଦେଇଛେ। ମୋର୍ ଟ୍ରାଇପଡ଼୍ ଭାଙ୍ଗିଗଲା। କେନ୍ତା ଭାଙ୍ଗିଗଲା ହେଟା ବି ମୁଇଁ ନାଇଁ ଜାଣେ କେ, ମାନେ ପଡ଼ିଯାଇଛେ ଆକ୍ଚୁଆଲି, ଉପରୁ ପଡ଼ିଗଲା କେତେବେଲେ ଆଉ ହେଟା ଇଏ ହେଇଯାଇଛେ, ଭାଙ୍ଗି ଯାଇଛେ। ତ ଏଇଟା ଶୁଖେଇ ଶୁଖା ଦେଇ ସାରିଲା ପରେ ଟିକେ ରେଷ୍ଟ ନେବାର୍ ଲାଗି ପଡ଼ବା, କାଁ ଯେ ନା କଣ୍ଟିନ୍ୟୁ କାମ କରିଦେଲି ଆଜି, ହଠାତ୍ ମୁଡ଼୍ ହେଇଗଲା। ଟିକେ ବସା ଉଠା ହେଇକରି ରେଷ୍ଟ ନେଇକରି ଏଇଟା ମୁଇଁ ବିନି ଲାଗି ଆଲୁ ଚିପ୍ସ ବନେଇ ଦଉଛେଁ। ଭୋକ୍ ଲାଗୁଛେ ମା, କିଛି ବନେଇ ଦିଅ ବୋଲିକିରି କହିଲା। ସନ୍ଧ୍ୟା ହେଇଯାଇଥିଲା ନ ଫ୍ରେଣ୍ଡଟା, ଅନ୍ଧାର ହେଇଥିଲା ନ। ତ ଆଲୁରେ ବେସନ ବୁସନ ଦେଇକରି ଟିକେ ଫ୍ରାଏ କରିଦଉଛେ। ତ ପାଟି ଟିକେ ଭଲ୍ ନି ଲାଗ୍ବାର୍, ରାଗ ରାଗ ଖାଇବାର୍ ଲାଗି ଇଚ୍ଛା ଲାଗୁଛି ବୋଲଛେ। ତ ଆଉ ହେଥିଲାଗି ବେସନ, ନୁନ୍, ମିର୍ଚା ଗୁଣ୍ଡ ସବୁ ପକେଇ ଦେଇକରି, ହଳଦୀ ଗୁଣ୍ଡ ଟିକେ ଦେଇ ଦେଇକରି ଏଟାକେ ମୁଇଁ ଛାଣିଦେବି ତେଲ୍ନେ। ତ ସେ ଖାଇବା ଆଉ ତାରପରେ ମୁଇଁ ମୋର୍ ଡ୍ୟୁଟି ଆରମ୍ଭ କର୍ମି। ତ ହାୱା ଜୋରସେ ଚାଲୁଛେ, ହାୱା ଚାଲି ଚାଲି ଖିଡ଼କିର ଆବାଜ ବି ଆସୁଥିବା। ମୁଇଁ ଭଏସ୍ ଓଭର୍ କରବାର୍ ଟାଇମ୍ ନାଇଁ। ଭଲ ଅଛି ବେଟା? ଏଇଟା କ'ଣ ପାଇଁ ଧରିଛୁ? 7:30 ହେବାକେ ଯାଉଛେ। ଆଉ ଦେଖନ୍ ବିନିକେ କାଁ ଖାଉଛି ଯେ। ଆଲୁ ଚିପ୍ସ ବନେଇଦେଲି, ବେସନ ଫେସନ ଟିକେ ଗୁଲେଇ ଦେଇକରି ଯେ ସେଟାକେ ସେ ଖାଉଛେ। ପାଟି ଭଲ୍ ନାଇଁ ଲାଗବାର୍ ବୋଲିକରି କହୁଥିଲା, ଯେହେତୁ ଜ୍ୱର ହେଇଛେ ନା ଟିକେ, ତ ଭଲ୍ ନାଇଁ ଲାଗବାର୍ ବୋଲି କହୁଥିଲା। ଆଉ ସେ ସେଟା ଖାଉଛେ, ଫେନ୍ ତଳେ ଆଣିକରି ଥଣ୍ଡା କରି କରି ଖାଉଛେ, ଗରମ ଥିଲା ଯେ। ଆଉ ମୁଇଁ ଇଆଡ଼େ ଭାତ ବସେଇଦେଲି ନ। ଦେଖନ୍ ଡବା ମାନକେ ଆଣିକରି କେନ୍ତା ରଖିଛେ ସାଇଜ୍ କରିକିନା। ଡବା ମାନକେ ସବକେ ବେଟି ଆନଲା, ଶୁଖିଗଲା ମାତ୍ର, ଖରା ହେଇକରି ମସ୍ତ ଶୁଖିଗଲା। ଆଉ ଡବା ମାନକେ ଆନଲା ଆଉ ରଖିଦେଇଛେ। ପଛେ ସାମାନ ଯାହା ଅଛେ, ରାସନ ସାମାନ ସବୁ ଭରିଦେବି, ପଛେ ଭରବି, ଆଜି ନୁ ଭରେ ନା। ତ ଦେଖନ୍ ଭାତ ବସେଇଦେଲି ନ ରାଇସ୍ କୁକର୍ନେ। ଆଉ ଏଇଟା ଆମୁଲ ଦୁଇ ଫଡ଼ା ବତରେଇ ଦେଇଛେଁ। ତାରପରେ ବିନ୍ସ, ମଟର, ଆଲୁ, ବିନ୍ସ, ମଟର, ଆଲୁ କାଟିକି ରଖିଦେଇଛେ ନା, ଭଜା କରିଦେବି। ତ ଠିକ୍ ଅଛେ, ମୁଇଁ ଭଜା କରସି। ବିନା ପିଆଜ ରସୁଣରଟା ଆପଣମାନକେ କାଣା ଦେଖାବି। ହଉ, ଠିକ୍ ଅଛେ, ମୁଇଁ ବନେଇ ଦେସି। ମାନେ ଏବେ ତକ୍ ନାଇଁ ଆସବାର୍ ତା, କେ ଜାନେ କେତେବେଲେ ଆସବେ ଯେ ନାଇଁ ଜାନେ। ମୁଇଁ ଲେଟ୍ ହେବା ବୋଲିକିରି କହୁଥିଲେ। ବନେଇ ବୁନା ଦେଇଥିସି, କାଁ ନା ବିନିକେ ହସ୍ପିଟାଲ ନେଇକି ଯିବାର ଅଛେ। ତାକେ ବ୍ଲଡ଼ ଟେଷ୍ଟ ଲାଗି ଆଜି ସକାଲେ ବ୍ଲଡ଼ ସାମ୍ପୁଲ୍ ସବୁ ଦିଆ ହେଇଥିଲା। ତ ରିପୋର୍ଟ ନେଇକରି ଯିବାର ଅଛି। ରିପୋର୍ଟ ଆସିଥିବା ନା, ସେନକେ ପଳେଇ ଯାଇଛି ନା ରିପୋର୍ଟ। ତ ଆମେ ଯିବାର ଅଛି ଖାଲି। ମୁଇଁ ଆପଣମାନଙ୍କର ସାଙ୍ଗେ ଭେଟ ହଉଛେ, କଣ୍ଟିନ୍ୟୁ କରୁ ମୋର ଭିଡ଼ିଓ।